ଶ୍ରାବଣ ମାସର ପ୍ରଥମ ସୋମବାରରେ ଯେତେବେଳେ ହରିଶଙ୍କରଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ଲମ୍ବା ଧାଡ଼ି ଜମିଛି, ସେଥିରୁ ବା ତାଙ୍କ ଗଳାରେ ଶୋଭା ପାଉଥିବା ନାଗସାପ ଏଥିରୁ ବାଦ ବା କେମିତି ପଡ଼ିବେ? ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପ୍ରସିଦ୍ଧ ଶୈବପୀଠ ଗନ୍ଧମାର୍ଦ୍ଦନ ପର୍ବତର ତଳେ ଥିବା ହରିଶଙ୍କର ପୀଠରେ ଆଜି ଦର୍ଶନ କରିଛନ୍ତି ନାଗସାପ। ଶ୍ରାବଣ ମାସର ପ୍ରଥମ ସୋମବାରରେ ଆଜି ହରିଶଙ୍କରଙ୍କ ମୁଖ୍ୟ ମନ୍ଦିରରେ ତଥା ପ୍ରାଙ୍ଗଣରେ କାଉଡ଼ିଆଙ୍କୁ ଦର୍ଶନ ଦେଇଛନ୍ତି ନାଗସାପ।
ଶ୍ରାବଣର ପ୍ରଥମ ସୋମବାର ବଲାଙ୍ଗୀର ଜିଲ୍ଲା ହରିଶଙ୍କର ଶୈବପୀଠକୁ ଆମେ ଆସିଥିଲୁ ଦର୍ଶନ କରିବା ଲାଗି। ସ୍ୱୟଂ ଭଗବାନଙ୍କୁ ଦେଖିଲୁ, ଦର୍ଶନ କଲୁ, ଆମକୁ ଭଲ ଲାଗିଲା ଆଉ ବହୁତ ଖୁସି ଲାଗିଲା। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ ସମସ୍ତେ ଭଲରେ ଥାନ୍ତୁ। ଆଜି ଦର୍ଶନ କଲୁ, ବଢ଼ିଆ ଲାଗିଲା।
ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।